ଅପରାହ୍ନରେ ଇଞ୍ଜିନିୟରିଂ ଛକ ବ୍ରିଜକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ବ୍ରିଜରେ 27 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବ୍ରିଜର ଲମ୍ବ 648 ମିଟର।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରରେ ଯେଉଁ ଓଭରବ୍ରିଜ୍ ଅଛି ଇଞ୍ଜିନିୟରିଂ ଛକରୁ ଲାଞ୍ଜିପାଲି, ତ ୟାର ଉଦ୍ଘାଟନ କରିବେ। और ये ବ୍ରିଜ୍ ଆଜିଠୁ ଆମର ବ୍ରହ୍ମପୁରର ସବୁ ପବ୍ଲିକ ପାଇଁ ଖୋଲା ହେବ। और ଯେହେତୁ ଏ ରେଲୱେ ଓଭରବ୍ରିଜ୍ ଅଛି, ତ ବହୁତ ଲୋକ ପାଇଁ ସୁବିଧାଜନକ ରହିବ। ଆମର ଆକ୍ସିଡେଣ୍ଟ ବି ବହୁତ କମ୍ ହେଇଯିବେ। ସେକେଣ୍ଡ, ଦିଗପହଣ୍ଡି ଆରଏମସି ତରଫରୁ ଯେଉଁ ଏକ ଜିନିଂ ଆଣ୍ଡ ପ୍ରେସିଂ ପ୍ରୋଜେକ୍ଟର ବି ଫାଉଣ୍ଡେସନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ ଦେବେ। ଏ ବି କୋଅପରେଟିଭର ଓଡ଼ିଶାରେ ଫର୍ଷ୍ଟ ଏଭଳିଆ ପ୍ରୋଜେକ୍ଟ ଅଛି।
ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଅପରାହ୍ନରେ ଇଞ୍ଜିନିୟରିଂ ଛକ ବ୍ରିଜକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ମାଧ୍ୟମରେ ଉଦ୍ଘାଟନ କରିବେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ। ତେବେ ଏଇ ଯୋଉ ବ୍ରିଜଟି ଉଦ୍ଘାଟନ ହେବାକୁ ଯାଉଛି ପ୍ରକାଶ, ଇଏ କେଉଁଠାରୁ ଆରମ୍ଭ ହୋଇ କେଉଁଠାକୁ ସଂଯୋଗ କରୁଛି ଏବଂ ଏହାଦ୍ୱାରା ସ୍ଥାନୀୟ ବାସିନ୍ଦାମାନେ କିପରି ଉପକୃତ ହୋଇପାରିବେ?
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି ଆମେ କହିପାରିବା। ସେ ଦିଗରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିବେ। ସେଇ ସ୍ଥାନରେ ହିଁ ଆମେ ବର୍ତ୍ତମାନ ଅଛୁ। ଯେଉଁ ଲମ୍ବା ଦେଖୁଛନ୍ତି, ଲମ୍ବା ରେଲୱେ ସେତୁ ଦେଖୁଛନ୍ତି, ତ ଏହା ଆମେ କହିପାରିବା ଯେ ଯେଉଁ ଇଞ୍ଜିନିୟରିଂ ସ୍କୁଲ ଛକ ଅଛି, ଇଞ୍ଜିନିୟରିଂ ସ୍କୁଲ ଛକରୁ ଆଙ୍କୁଲି ଲାଞ୍ଜିପୁଲି ଅଞ୍ଚଳ ପର୍ଯ୍ୟନ୍ତ ଏ ସଂଯୋଗୀକରଣ କରିଛି 648 ମିଟର ଲମ୍ବର ଏଇ ଓଭରବ୍ରିଜ। କେବଳ ସେତିକି ନୁହଁ, ଦିଗପହଣ୍ଡିରେ ଯେଉଁ ରହିଛି ଆପଣଙ୍କର ନିୟନ୍ତ୍ରିତ ବଜାର କମିଟି, ସେଠି ମଧ୍ୟ କପା କଳର ମଧ୍ୟ ଉଦ୍ଘାଟନ, ସେ ଯେଉଁ କପା ପ୍ରକ୍ରିୟାକରଣ କଳର ମଧ୍ୟ ଫାଉଣ୍ଡେସନ ଦେବେ, ଅର୍ଥାତ୍ ଶୁଭ ମଧ୍ୟ ଦେବେ ସେ। ତାହା ମଧ୍ୟ ଏଠାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ କରିବେ। ସମସ୍ତ ପ୍ରକାର ପ୍ରସ୍ତୁତି ଅଛି। ମୁଁ ଏଠି କହି ରଖେ, ଦେଖନ୍ତୁ ଦୀପ୍ତି, 2015 ମସିହାରେ ଏହାର ଶୁଭ ଦିଆଯାଇଥିଲା, କିନ୍ତୁ ଜମି ଅଧିକରଣ କ୍ଷେତ୍ରରେ ଯେହେତୁ ଟିକେ ବାଧା ଉପୁଜିଥିଲା, ଏଥିପାଇଁ ସମୟ ଲାଗିଥିଲା। ଏଥିପାଇଁ ତାର ଶେଷ ସମୟ ବର୍ତ୍ତମାନ ପହଞ୍ଚି ସାରିଛି, ଅର୍ଥାତ୍ ଆଜି ଅପରାହ୍ନ 5ଟାରେ ଉଦ୍ଘାଟନ କରାଯିବ। ପ୍ରାୟ 43 କୋଟି ଟଙ୍କା ଜମି ଅଧିଗ୍ରହଣର ଖର୍ଚ୍ଚକୁ ମିଶାଇ ଯଦି ଆମେ ଦେଖିବା, ତାହେଲେ ପ୍ରାୟ 43 କୋଟି ଟଙ୍କା ଏଥିରେ ବିନିଯୋଗ କରାହେଇଛି। ତ ସେଇ ବାବଦରେ ବର୍ତ୍ତମାନ ଯେଉଁ ବ୍ରହ୍ମପୁର ବାସିନ୍ଦା କଥା କୁହନ୍ତୁ କିମ୍ବା ପାଖଆଖ ଅଞ୍ଚଳରେ ଯେଉଁମାନେ ବି ଆସୁଛନ୍ତି, ବ୍ରହ୍ମପୁର ସହର ଭିତରେ ଦେଇକି ଆସୁଛନ୍ତି, ଯଦି ସେମାନେ ଲାଞ୍ଜିପୁଲି ଆଙ୍କୁଲି ଅଞ୍ଚଳକୁ ଯିବା ପାଇଁ ଚାହୁଁଛନ୍ତି, ତ ଇଏ ଗୋଟେ ସର୍ଟକଟ୍ ରାସ୍ତା ବୋଲି ମଧ୍ୟ ଆମେ କହିପାରିବା। ଯେଉଁ ଅନ୍ୟ ଯେଉଁ ମେନ୍ ରୋଡ ଯିବାକୁ ହେଲେ ସେମାନଙ୍କୁ ବାଟରେ ଅନେକ ଟ୍ରାଫିକର ସାମ୍ନା କରିବାକୁ ପଡ଼ିଥାଏ, ଅନେକ ଟ୍ରାଫିକ ଛକର ସାମ୍ନା କରିବାକୁ ପଡ଼ିଥାଏ, ଯାନବାହନ ଗହଳି ଭିତରେ ଯିବାକୁ ପଡ଼ିଥାଏ। କିନ୍ତୁ ଏଠି ଆମେ କହିପାରିବା ଯେ ସିଧାସଳଖ ନା ରେଲୱେ ଗେଟ୍ର ସାମ୍ନା କରିବାକୁ ପଡ଼ିବ, ନା ଟ୍ରାଫିକ ସମସ୍ୟା ଏଠି ଉପୁଜିବ। ସିଧାସଳଖ ଅତି କମ୍ ସମୟରେ ଯାଇପାରିବେ, ବ୍ରହ୍ମପୁର ସହର ଭିତରକୁ ପ୍ରବେଶ କରିପାରିବେ। ଇଏ ବ୍ରହ୍ମପୁର ସହରର ଇଞ୍ଜିନିୟରିଂ ସ୍କୁଲ ଛକରୁ ଲାଞ୍ଜିପୁଲି ଆଙ୍କୁଲି ସହିତ ସଂଯୋଗୀକରଣ କରିଛି ଏଇ ରେଲୱେ ଓଭରବ୍ରିଜ।
ନିହାତି ଭାବରେ ପ୍ରକାଶ ସିଧାସଳଖ ବ୍ରିଜରୁ ହିଁ ଅଧିକ ସୂଚନା ଦେଉଥିଲେ। ଯେଉଁ ନୂଆ ବ୍ରିଜ ତିଆରି ହୋଇଛି, ଇଞ୍ଜିନିୟରିଂ ଛକ ବ୍ରିଜ, ତାକୁ ଆଜି ଅପରାହ୍ନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ତେବେ ବ୍ରିଜରେ 27 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ବ୍ରିଜର ଲମ୍ବ ରହିଛି 648 ମିଟର ଏବଂ ଏହା ସ୍ଥାନୀୟ ବାସିନ୍ଦାକୁ ବି ଅନେକ ସୁବିଧା ସୁଯୋଗ ଯୋଗାଇ ଦେବ ଯାତାୟାତରେ।